ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ବେକାରିଆ ନ୍ୟୁଜ୍ କେ। ଆପଣମାନଙ୍କୁ ଦେଖାମୁ ସବୁ ବେକାର ବେକାର ଖବର। ଆଜିର ମୁଖ୍ୟ ଖବର, ଛେଲ ଆଉ ମାଛ ଭିତରେ ବହୁତ ଝଗଡ଼ା। କେ ହେଲା ଯେ ବେଲେ ଛେଲ ମାନେ ଯେ କରି ମାଛର ବିନା ଅନୁମତିରେ ପ୍ୟାନ୍ ପିଇ ଦେଇଛନ୍। ସେଥିଲାଗି ମାଛ ମାନେ ରାଗ ହେଇକରି ଆମର ଟେଣଗୁପାଲି ଥାନା ନ କେସ୍ କରିଛନ୍। କେସଟା ଶୁଣାନି ହେଲା ଯେ 420 ଧାରାରେ ଛେଲ ମାନଙ୍କୁ 15 ଦିନ ଲାଗି ସଜା ହେଲା। କିଛି କଥା ନାଇଁ, ଆଗକେ ନୂଆ ଖେଉଛେ, 15 ଦିନ ପରେ ଯେତେବେଲେ ଛେଲ ମାନେ ବାହାରବେ, ଆମେ ନୂଆ ଖାଇ ପାରମା, ଟେନସନ ନାଇଁ। କଠମାଲର ବୁଢୀ କୋଟାର ମାନ ମାନେ କମ୍ପ୍ଲେନ କରଛନ୍ ଗାଁ ବେଲେ କୁ ଯେ ତାହାକୁ ପରେ ହେପନଟା ସର୍ଟ ହେଇଯାଉଛି, ଭଲସେ ପହଁରି ନି ପାରବା, ଟକର ଭିତରେ ମାର ଧର ହେଇଯାଉଛନ୍। ସେଥିଲାଗି ସେମାନଙ୍କୁ ପରେ ହୀରାକୁଦର ଡ୍ୟାମ ଦରକାର। କାଣା ଗାଁ ବାଲେ ଆନି ପାରବେ କେଁ? କଠମାଲର ମାଛ ମାନେ ପାନ୍ ଭିତରେ ରହି ରହି ବୋର ହେଇଗଲେନ। ସେଥିର୍ ଲାଗି ଦୁଇ ଚାରି ପଟ ଟାଉନ ଆଡ଼କେ ବାହାରି କରି, ଆମର ଛକ ଆଡ଼କେ ବାହାରି କରି କମ୍ପ୍ଲେନ କରୁଥିଲେ ଲୋକମାନଙ୍କର ଯେ ସେମାନଙ୍କୁ ପରେ କଲୋନୀ ଘର ଦରକାର। ଯଦି କଲୋନୀ ଘର ନି ମିଲଲା ବେଲେ ସେମାନେ ହୁଙ୍ଗାମା କରିଦେମୁ ବୋଲୁଛନ୍। ଶୁନବାର କେ ମିଲଲା ଯେ ଟୁଙ୍ଗରୁ ଭଲ ଅଟୋ ବାଲା ଯେ କରି ତାମିଲନାଡୁ ସୂତା ଫ୍ୟାକ୍ଟ୍ରି ନ କାମ କରୁଛନ୍। ବାକି ଏମାନେ କାମ ପରେ ନି କରବାର, ଏନ ପ୍ଲେଟ ମାରିଥିଲେ ଆମର ବର୍ଷା ଭାଉଜ ସରପିଛନ୍। ସେଥିର୍ ଲାଗି ଆମର ବର୍ଷା ଭାଉଜ ରାଗ ହେଇକରି କହୁଛନ୍, ଓଡ଼ିଶାକେ ପଲେଇ ଆସ ଜଲ୍ଦି, ଇନ ଅଟୋ ଠିକ ଚଲଉଥିଲ, କିଛି ଟେନସନ ନାଇଁ କହୁଛନ୍। ଖଚଲପୁର ଗ୍ରାମରେ ଚାଇନା ଫିଲ୍ମ ସୁଟିଂ ଚାଲିଥିଲା। Hero on the spot cameraman କେ ଭୁସି ଦେଇଛନ୍। କେ ହେଲା ଯେ ବେଲେ କ୍ୟାମେରାମ୍ୟାନ ପରେ ରେକର୍ଡ ନି ମାରିତେ, ସେଥିର୍ ଲାଗି ଭୁସି ଦେଇଛନ୍। ଆଉ ତାଙ୍କର ରକର୍ଡଟା ପୁରା ଖଚଲୋ ପ୍ୟାନ୍ ହେଇଯାଇଛେ। ହେଦିନ ଆମେ କାଁ କରିପାରମା କହ? ହେଟା ତ ଭୁଲ ଅଛି ନା, କ୍ୟାମେରାମ୍ୟାନ ରେକର୍ଡ କାଁ କରି ନି ମାରବା, ପଇସା ନେବା। ଆଉ ଆମର ଗାଁ କଥା, ଛୁଆ ଗୋଟେ ବୋଲବମ ଜିମି ବୋଲବମ ଜିମି ବୋଲି ପୁରା ଧୁରକୁଟ କାନ୍ଦଛେ। ତାର ମା ମନା କରୁଛେ। କେଁ ହେଲା ଯେ ବେଲେ କିନି ବୋଲବମ ବୋଲେ ଉପାସ ରହିବାର କେ ପଡବା ନା, ହେ ଛୁଆ ଉପାସ ରହି ନି ପାରେ, ହେଥିର୍ ଲାଗି ତାର ମା ମନା କରୁଛେ। କେନ୍ ଗାଁ ନ ଯେ କେ ଜାନେ ହୋ, ତାର ଭାଇକେ ଧୁରକୁଟ ଜର ଥିଲା। ତାର ଭାଇଟା ତାର ଦାଦାକେ ମୋବାଇଲ ଚାର୍ଜ କରି ବୋଲେଇଥିଲା। ଘଣ୍ଟେ ପରେ ଦେଖଲା ଯେ ତାର ଭାଇ ମୋବାଇଲ ତିନ ପରେ ଚାଇ ନି। କେଁ ହେଲା ଯେ ବେଲେ ତାର ଦାଦାଟା ସୁଇ ଦେବାର ପାସରି ଯାଇଥିଲା। ତାର ଭାଇର ଜର ଛାଡ଼ି କରି ତାର ଦାଦାକେ ଫାଇଟେ କୁଡ଼ି ଦେଇଛେ ଯେ ମୁହଁଟା ଲେପି ଯାଇଛେ, ସେଥିର୍ ଲାଗି ସେଲ୍ଫି ନେବାର କେ ପରେ ଭଲ ନି ଦିଶବା। ଆଜି ସକାଳର କଥା, ନିଜର କଥା ହେ, ମୁଇଁ ଲାଟ୍ରିନ୍ କେ ଝାଡ଼ା ଯାଇଥିଲି ଆଉ ପ୍ୟାଣ୍ଟ ସରି ଯାଇଥିଲା। ସେଥିର୍ ଲାଗି ମୁଇଁ ମୋର ଭାଇକେ କହିଲି ପ୍ୟାଣ୍ଟ ଟିକେ ଆଣିଦେ ବୋଲି, ଯେ ନି ଆଣିଦେଲା। ସେ ପବଜି ଖେଲୁଥିଲା ଲେଖେ ଲାଗୁଛେ ଯେ, ସେଥିର୍ ଲାଗି ବହୁତ ଦୁଃଖର କଥା ହେ। ମୁଇଁ ତାର ମାନେ ନିଜେ ବି ହାତେ ନା ପୁଛି କରି କାମ ଚଲେଇ ଦେଲି। ବାକି କାଁ କର୍ମା, ଆକ୍ଚୁଆଲି ପ୍ୟାଣ୍ଟ ନେଇ କରି ଯିବ, ନହେଲେ ପ୍ୟାଣ୍ଟ ପାଉଚ୍ ନେଇ କରି ଯିବ, ନହେଲେ ମୋର ବାକି ଅବସ୍ଥା ହେବାକେ ପଡବା। ଆଜିର ନ୍ୟୁଜ୍ ପଢି ପଢି ମତେ ପୁରା ବିରକ୍ତ ଲାଗିଗଲାନ। ଇ ଯେନ୍ ମୁଡେ ଟିକେ ଅଧେ ବାଲ ଅଛି, ଇଟା ବି ଆଉ ନି ରହେନ। ଆନ ହୋ, ଭାଙ୍ଗ ଟିକେ ଅଛି ବେଲେ ଖେଇ ଖୁଆ ଦେମା।
ଭାଙ୍ଗ ନାଇଁ ନ, ମାର୍କଣ୍ଡ ସାର ଅଛି।
ଭାଙ୍ଗ ନାଇଁ ନ, ମାର୍କଣ୍ଡ ସାର ଅଛି। ଦିଅ, ଆଡଜଷ୍ଟ କରିଦେମା। ଜୀବନରେ ଆଡଜଷ୍ଟ କରବାର କେ ପଡବା, କାଁ କରବ କହ? ମାର୍କଣ୍ଡ ସାର ଲିଖେଇ ଦଉଛେଁ, ଗଫେ ଲିଖେଇ ଦଉଛେ, ଫେର କହେମା ଟିକେ। ହଁ, ଆର୍ କିଛି କହି ନି ପାରାନ ହୋ। ଏଇ ଖବର ଦେଖିକି ମୋର୍ ମୁଡ୍ ପୁରା ଟେନସନ ଲାଗିଗଲାନ। ହେଥିର୍ଲାଗି ଏ ବେକାର ବେକାର ଖବର ଆମେ ପାଇଲେ, ଖବର ପାଇଲେ ଏମୁ ରଖୁଛୁ, ବାଏ। ଇଏ ବାର ହୋ, ତମର ମାର୍କଣ ସାଥ ଦେବାର ଲାଗି ପାସରି ଦେଇଥିଲି, ଏନ୍ତାଟା ମାଡ଼ ଖିଆ ବୁଦ୍ଧି ହୋ, ଧରିକରି ପଲେଇ ଯାଇଥିଲି, ଆ ଧର ତ।
ନାଇଁ ହୋ, ପଛେ ଦେଇଥିଲେ ନାନୀ ଚଲେଇ ଦିତା।
ଇବା ଠିକ କହୁଛ, ପଛେ ଦେଇଥିଲେ ଚଲିତା ନା।